ପାରାଦୀପ ମାଛଧରା ବନ୍ଦରରୁ ଦୁଇଟି ବୋଟ୍ କିନାରା ଟୁ ଓ ଦେବୀ ଲକ୍ଷ୍ମୀ ଏକ ନିଖୋଜ ଘଟଣା ଧୀରେ ଧୀରେ ଜଟିଳ ହେବାରେ ଲାଗିଛି ପରିସ୍ଥିତି। ଗତ 8 ତାରିଖରେ ପାରାଦୀପରୁ ବାହାରି ପାଖାପାଖି 157 କିଲୋମିଟର ବାଂଲାଦେଶ ସୀମା ନିକଟକୁ ଯାଇଥିଲେ ଏବଂ 10 ତାରିଖ ପର୍ଯ୍ୟନ୍ତ ମଧ୍ୟ ଯୋଗାଯୋଗରେ ରହିଥିଲେ ଉକ୍ତ ଦୁଇଟି ବୋଟ୍। ମାତ୍ର ପରେ ସେମାନେ ନିଖୋଜ ହୋଇଯିବା ଖବର ଆସିଥିଲା। ସେମାନଙ୍କ ନିକଟରେ ୱାୟାରଲେସ୍ ଫୋନ୍ ଓ ଭାରତ ସରକାରଙ୍କ ପକ୍ଷରୁ ଡାଟ୍ ମେସିନ୍ ଦିଆଯାଇଥାଏ। 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏ ସମସ୍ତ ମେସିନ୍ କାମ କଲା ନାହିଁ କିପରି ଏବଂ ସେମାନେ ଏହି 5 ଦିନ ସମୁଦ୍ରରେ କରୁଥିଲେ କ'ଣ? ଓଏନ୍ଜିସି ତୈଳ ଯାଞ୍ଚ ପାଇଁ କାର୍ଯ୍ୟରେ ନିୟୋଜିତ ହେବା ପୂର୍ବରୁ ସଠିକ୍ କାଗଜପତ୍ର ଯାଞ୍ଚ କରାଯାଇଥିଲା କି ନାହିଁ? ସଂଘକୁ ଜଣାଇଥିଲେ କି ନାହିଁ ଏପରି ଘଟଣା, ଯାହାକି ସନ୍ଦେହକୁ ଦୃଢ଼ୀଭୂତ କରିଛି। ବୋଟ୍ରେ କୌଣସି ସମସ୍ୟା ନଥିଲା ବୋଲି ବୋଟ୍ କର୍ମଚାରୀ କହିଥିବା ବେଳେ ବୋଟ୍ ଫ୍ୟାନ୍ରେ ଜାଲ ଲାଗିଯାଇଥିବାରୁ ଅସୁବିଧା ହୋଇଥିବା ମତ୍ସ୍ୟ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ବୋଟ୍ ନିଖୋଜ ଘଟଣାରେ ଭାରତୀୟ ତଟରକ୍ଷୀ ବାହିନୀର ଡୋନିୟର ଏୟାରକ୍ରାଫ୍ଟ ଦ୍ୱାରା ଦୁଇଟି ଟ୍ରଲରକୁ ଠାବ କରିବା ପରେ ପାରାଦୀପକୁ ଫେରି ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦୁଇଟି ବୋଟ୍ ସୁରକ୍ଷିତ ଭାବରେ ପାରାଦୀପରେ ପହଞ୍ଚିବା ପରେ ଏବେ କୋଷ୍ଟଗାର୍ଡ, ମତ୍ସ୍ୟ ବିଭାଗ ଓ ପାରାଦୀପ ଅତିରିକ୍ତ ଏସ୍ପି ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଏହି ବୋଟ୍ ଦୁଇଟିର ସମସ୍ତ 13 ଜଣ କର୍ମଚାରୀ ଓ ବୋଟ୍ ସୁରକ୍ଷିତ ଅଛି ଏବଂ ଓଏନ୍ଜିସିର ଏକ ସର୍ଭେ କମ୍ପାନୀରେ ନିୟୋଜିତ ଥିଲେ ବୋଲି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପାରାଦୀପ ପକ୍ଷରୁ କୁହାଯାଇଛି। ତେବେ ନିଖୋଜ ଦୁଇ ବୋଟ୍ ସମେତ ସମସ୍ତ କର୍ମଚାରୀ ସୁରକ୍ଷିତ ଥିବାବେଳେ କେଉଁ କାରଣ ପାଇଁ ଏହି ବୋଟ୍ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଥିଲା, ଏହାର ପ୍ରକୃତ କାରଣ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଅଛି। ପାରାଦୀପରୁ ସୁଦର୍ଶନ ମାଲାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.ଇନ୍।
ଜଣାପଡ଼ିଛି କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଗଲା, ନା କୁହନ୍ତୁ।
ନାଇଁ, ସେମାନେ ଆକ୍ଚୁଆଲି 8 ତାରିଖ ଦିନ ଗଭୀର ସମୁଦ୍ରକୁ ଯାଇଥିଲେ। ଆମର 88 ନଟିକାଲ ମାଇଲରେ ସେ ଗୋଟେ ଆମର ଓଏନ୍ଜିସିର ସିପ୍ ଥିଲା। ସେ ସିପ୍ରେ କିଛି ସର୍ଭେ ଜିନିଷ ଦେବା ପାଇଁ ଯାଇଥିଲେ। ଯେହେତୁ ଏଇ କୁହୁଡ଼ି ଫୁହୁଡ଼ି ହେଇକି ତାଙ୍କର ଫ୍ୟାନ୍ରେ ନେଟ୍ ଲାଗିଯାଇଥିଲା, ତ ନେଟ୍ ଲାଗିଯିବାରୁ ସେମାନେ ତାଠୁ ବିଚ୍ଛିନ୍ନ ହେଇଯାଇଥିଲେ, ତାଙ୍କ ସାଙ୍ଗରେ କଣ୍ଟାକ୍ଟଲେସ୍ ହେଇଯାଇଥିଲା। ଯେହେତୁ ସେମାନେ ବହୁତ ଡିପ୍ରେ ଥିଲେ, ସେଠି ଫୋନ୍ ଲାଗେନି, ଫୋନ୍ର କଣ୍ଟାକ୍ଟ ହେଇପାରିନଥିଲା। ତ ସେଥିପାଇଁ କି ଗୋଟେ କୋଷ୍ଟଗାର୍ଡ ଗୋଟେ ସର୍ଚ୍ଚ ଅପରେସନ୍ ଜାରି ରଖିଥିଲା, ଯେଉଁ ସର୍ଚ୍ଚ ଅପରେସନ୍ରେ ଗତକାଲି କୋଷ୍ଟଗାର୍ଡ ହେଲିକପ୍ଟର ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ସିପ୍ର ଆସିବା ପାଇଁ ଅପେକ୍ଷା କରିବା ପାଇଁ କହିଥିଲା। ଆଉ ସିପ୍ ଆସିଲା ପରେ ତାଙ୍କର ଡିଟେଲ୍ସ ଡାଟା ନେଇ ସାରିଲା ପରେ କୋଷ୍ଟଗାର୍ଡ ତାଙ୍କୁ ପାରାଦୀପ ଫିସିଂ ହାର୍ବରକୁ ପଠାଇ ଦେଇଥିଲା। ଆଉ ସେମାନେ ଏବେ ଆସିକି ପାରାଦୀପ ଫିସିଂ ହାର୍ବରରେ ପହଞ୍ଚିଲେ। ଆଉ ସାତ ଯେଉଁ 13 ଜଣ ମତ୍ସ୍ୟଜୀବୀ ଥିଲେ, ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ଆଉ ବୋଟ୍ ବି ସୁରକ୍ଷିତ ଅଛି। ସେମାନେ ଆସି ଜଷ୍ଟ ଏବେ ଆମ ପାରାଦୀପ ଫିସିଂ ହାର୍ବରରେ ପହଞ୍ଚିଲେ। ଏବେ ତାଙ୍କୁ ଆଡ଼ିସନାଲ୍ ଏସ୍ପି ତାଙ୍କ ଅଫିସକୁ ପଚରାଉଚରା କରିବା ପାଇଁ ନେଇକି ଯାଇଛନ୍ତି। ଧନ୍ୟବାଦ।